ନିଷ୍ପତ୍ତି ଆସିପାରେ। ଦେଶରେ ଉପରମୁହାଁ କରୋନା ଗ୍ରାଫ, ଦୈନିକ ସଂକ୍ରମଣ 1.5 ଲକ୍ଷ ଟପିଛି, ଆଗକୁ ଆହୁରି ବଢ଼ିବ। ଏଭଳି ସ୍ଥିତିରେ ଆଜି କୋଭିଡ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ 4:30ରେ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ଆଉ ବୈଠକରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଯୋଗଦେବେ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଅସମ୍ଭାଳ ସ୍ଥିତି ସମ୍ପର୍କରେ ଆଲୋଚନା ହୋଇପାରେ ଏବଂ ଟିକାକରଣ କିଭଳି ହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ଇଏ ବଡ଼ ନିଷ୍ପତ୍ତି ବୋଲି ଏଇଥିପାଇଁ କୁହାଯାଉଛି ଯେ କ'ଣ ନିଷ୍ପତ୍ତି ନିଆଯିବ ବିସ୍ଫୋରଣକୁ ସ୍ଥିତିରେ ଦେଖି ଆମେ ଯେମିତି ଆଲୋଚନା କରୁଥିଲୁ ଆଶୁତୋଷ, ଯେ ଏ ସଂକ୍ରମଣକୁ କିଭଳି ରୋକାଯାଇପାରିବ, ପ୍ରଥମ ପଦକ୍ଷେପ ସରକାରଙ୍କର କ'ଣ ହେବ, ଏ ବାବଦରେ ଆଉ କ'ଣ ପଦକ୍ଷେପ ସରକାର ଚିନ୍ତା କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4:30 ବେଳେ ଗୋଟିଏ ମିଟିଂ ନେବେ, କରୋନା ବୈଠକ, କରୋନାର ସମୀକ୍ଷା ବୈଠକ ନେବେ, ଯୋଉଥିରେ କି ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ସଚିବ ଠାରୁ ଆରମ୍ଭ କରି ବଡ ଉଚ୍ଚ ଅଧିକାରୀ ମାନେ ରହିବେ ଏବଂ କରୋନା ଟାସ୍କ ଫୋର୍ସର ସଦସ୍ୟମାନେ ରହିବେ। ତାପରେ ଆମେ ଯଦି ଦେଖିବା, ଆଜି ଯୋଉଭଳି ଭାବରେ 1,59,000 ଉପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 10ରୁ ଉର୍ଦ୍ଧ୍ୱ ରହୁଛି ପଜିଟିଭିଟି ରେଟ୍। ସମଗ୍ର ଦେଶରେ ଆମେ ଯଦି କହିବା, 300ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟୁଛି। ମୁମ୍ବାଇରେ ହଉ, ମହାରାଷ୍ଟ୍ରରେ ହଉ, ଦିଲ୍ଲୀରେ ହଉ, କେରଳରେ ହଉ, ବେଙ୍ଗଲରେ ହଉ, ଝାଡଖଣ୍ଡରେ ହଉ, ଅଲଗା ଅଲଗା ଜାଗାରେ ବିସ୍ଫୋରଣ ନିଶ୍ଚିତ ଭାବରେ। ଯେମିତି ଆପଣ ଜାଣିଥିବେ, ଆଜି ସଂସଦ ଭବନର କର୍ମଚାରୀ 414 କିଛି କର୍ମଚାରୀଙ୍କ ମଧ୍ୟରୁ 400 ସେଠି ସଂକ୍ରମଣ। ଦିଲ୍ଲୀରେ 6ଟି ହସ୍ପିଟାଲ, ମେଜର ହସ୍ପିଟାଲରେ 750ରୁ ଉର୍ଦ୍ଧ୍ୱ ଡକ୍ଟର ସଂକ୍ରମଣ ଆଇସୋଲେସନରେ ଅଛନ୍ତି। ମୁମ୍ବାଇରେ ସେଇଭଳି ଭାବରେ 100ରୁ ଉର୍ଦ୍ଧ୍ୱ ଡକ୍ଟର ସଂକ୍ରମଣ। ଇଆଡେ ଟିକାକରଣ କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ 151 କୋଟିରୁ ଉର୍ଦ୍ଧ୍ୱ ଟିକା ଦିଆ ସରିଲାଣି। 15ରୁ 18 ବର୍ଷ 2 କୋଟିରୁ ଉର୍ଦ୍ଧ୍ୱ ଟିକା ଦିଆ ସରିଲାଣି। ଏବଂ ତାରି ଭିତରେ ଆମେ ଯଦି ଦେଖିବା, ଦିଲ୍ଲୀରେ 20,000ରୁ ଉର୍ଦ୍ଧ୍ୱ ସଂକ୍ରମଣ, ମହାରାଷ୍ଟ୍ର ମୁମ୍ବାଇରେ 20,000 ଉର୍ଦ୍ଧ୍ୱ ସଂକ୍ରମଣ। ଏଠାରେ ଦିଲ୍ଲୀରେ ଆମେ ଯଦି ଦେଖିବା, 20%ରୁ ଅଧିକ ରହୁଛି ଆପଣଙ୍କର ପଜିଟିଭିଟି ରେଟ୍। ସେଇଭଳି ଭାବରେ ସ୍ଥିତି ନିଶ୍ଚିତ ଭାବରେ ରହିଛି ଚିନ୍ତାଜନକ।
କାରଣ ଇଏ ଆଶୁତୋଷ, ଗୋଟିଏ ରାଜ୍ୟ ପାଇଁ ନିଷ୍ପତ୍ତି ହୋଇନପାରେ, ସାରା ଦେଶର ନିଷ୍ପତ୍ତି। ଗୋଟିଏ ପଟେ ଯେମିତିକି ପ୍ରତି ରାଜ୍ୟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏବେ ଓମିକ୍ରନ୍ ସଂଖ୍ୟା ବଢୁଛି ସାରା ଦେଶରେ ମଧ୍ୟ। ଏହାକୁ ନେଇ ବଡ଼ ନିଷ୍ପତ୍ତି ଏଇଥିପାଇଁ ଯେ ଯେଉଁ ଅଧିକାରୀମାନେ ସାମିଲ ହେବେ ଏହି ସମୀକ୍ଷା ବୈଠକରେ, ସେମାନେ ମଧ୍ୟ ତାଙ୍କର ଦାୟିତ୍ୱ କ'ଣ ରହିବ ଏବେ ଆଗକୁ?
ଦେଖନ୍ତୁ ରାଧେଶ୍ୟାମ, ମୁଁ ତାରି ଉପରକୁ ଆସୁଥିଲି। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଓମିକ୍ରନ ସଂଖ୍ୟା ଦେଖିବା, 3400 ପାଖାପାଖି ରହିଛି। ସେଥିରୁ 1000 ପାଖାପାଖି ଭଲ ହେଇ ଘରକୁ ଗଲେଣି। ଦିଲ୍ଲୀରେ ଯୋଉଭଳି ଭାବରେ 580ରୁ 150ରୁ ଉର୍ଦ୍ଧ୍ୱ ଠିକ ହୋଇକିରି ଗଲେଣି। ଏକ୍ସପର୍ଟ ମାନେ ଏଠିକି ନିଶ୍ଚିତ ଭାବରେ ଧ୍ୟାନରେ ରଖିଛନ୍ତି। ଆଉ ଏକ୍ସପର୍ଟ ମାନେ ଯୋଉଭଳି ଭାବରେ ଟାସ୍କ ଫୋର୍ସର ଯିଏ ଜଣେ ମେମ୍ବର ଅଛନ୍ତି, ଏମ୍ସ ଦିଲ୍ଲୀର ଯିଏ ଡାଇରେକ୍ଟର ରଣଦୀପ ଗୁଲେରିଆ, ତାଙ୍କର କହିବା କଥା ମାଇଲ୍ଡ ରହୁଛି, ମାଇନର ରହୁଛି, ଚିନ୍ତାର କାରଣ ନାହିଁ, ହସ୍ପିଟାଲାଇଜେସନ ଆମର ବଢୁନି। ଦିଲ୍ଲୀରେ ଯଦି ଆମେ କହିବା, ଦିଲ୍ଲୀରେ ଯୋଉଭଳି ଭାବରେ 30,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କରୋନା ସଂକ୍ରମିତ ଅଛନ୍ତି, କିନ୍ତୁ ହସ୍ପିଟାଲାଇଜେସନ ହେଇଛି ମାତ୍ର 1500 ଲୋକଙ୍କର। ସେ ଦୃଷ୍ଟିରୁ ସମଗ୍ର ରାଜ୍ୟରେ ଗଲା, ସମଗ୍ର ରାଜ୍ୟ ଗୁଡ଼ିକରେ ଯୋଉଭଳି ଭାବରେ 2 ବର୍ଷ ଧରି ଆମେ ଲଢୁଛେ ଏକ୍ସପିରିଏନ୍ସ କରୋନା ସହିତ, ଅକ୍ସିଜେନ ରେଡି ଅଛି, ଅଲଗା ଅଲଗା ହସ୍ପିଟାଲ ପ୍ରିପାରେସନ ରେଡି ଅଛି। କିନ୍ତୁ ଓମିକ୍ରନରେ ଗୋଟିଏ ସଂକ୍ରମଣ ନିଶ୍ଚିତ ଭାବରେ ବଢୁଛି, ଯୋଉଭଳି ଭାବରେ ସାଉଥ ଆଫ୍ରିକାରେ ବଢୁଥିଲା, ଆମେରିକାରେ ବଢୁଥିଲା।
ଆଇସୋଲେସନ ମଧ୍ୟ ରହିବେ ଏବଂ ଯେଉଁ ଫ୍ରଣ୍ଟଲାଇନ୍ ୱାରିୟର ଯେତେବେଳେ କି ମଧ୍ୟ ସେବା ଯୋଗାଉଛନ୍ତି, ସେତେବେଳେ ଯେତେବେଳେ ଆଇସୋଲେସନକୁ ଚାଲିଯିବେ, ତେବେ ଏତେ ଗୋଟେ କ୍ରାଇସିସ୍ ଆସିବ, ଗୋଟେ ବଡ଼ ଅଭାବ ପରିଲକ୍ଷିତ ହେବ ସେବାରେ।
ପରିଲକ୍ଷିତ ନିଶ୍ଚିତ ଭାବରେ ହବ, ଯେତେବେଳେ ସ୍ୱାସ୍ଥ୍ୟ କର୍ମୀ ମାନେ, ଯେମିତି ଦିଲ୍ଲୀରୁ 750 ଡକ୍ଟର, ମୁମ୍ବାଇରୁ 100 ଡକ୍ଟର ସେମାନେ ରହୁଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ହସ୍ପିଟାଲାଇଜେସନ ବେଶୀ ନ ହଉଥିବାରୁ ଏବଂ ଯେତେ ଜଲ୍ଦି ଏଟା ସଂକ୍ରମିତ କରୁଛି ସେତେ ଜଲ୍ଦି, ଯେମିତି ସାଉଥ ଆଫ୍ରିକା, ଆମେରିକାରେ ବର୍ତ୍ତମାନ ଯେତେବେଳେ କିଛି ଦିନ ପୂର୍ବରୁ 2 ଲକ୍ଷ ସଂକ୍ରମିତ ହଉଥିଲେ, ବର୍ତ୍ତମାନ ସେଠି 2000 ସଂକ୍ରମିତ ହଉଛନ୍ତି। ସମସ୍ତ ପ୍ରକାରର କଥା ନିଶ୍ଚିତ ଭାବରେ ଆଜି ପ୍ରଧାନମନ୍ତ୍ରୀ ଟିକେ ନିଖିକିରି ବୁଝିବେ। ଟିକାକରଣର ଅଗ୍ରଗତି, ଆମର ହସ୍ପିଟାଲର ପ୍ରିପାରେସନ, ଆମର କରୋନା ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀ ମାନଙ୍କର ଯୋଉ ପ୍ରଚେଷ୍ଟା ଏବଂ ତାଙ୍କର ଯୋଉ ସଂକ୍ରମଣ ବଢୁଛି, ତ ଗୋଟେ ମିଟିଂରୁ କିଛି ଗୋଟେ ନିଷ୍ପତ୍ତି ଆସିବ ନିଶ୍ଚିତ ଭାବରେ। ଅଧିକାଂଶ ରାଜ୍ୟ ଯୋଉଭଳି ଭାବରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁରେ ଅଛନ୍ତି, ରାଜ୍ୟମାନଙ୍କୁ କ୍ଷମତା ଦିଆଯାଇଛି। ସ୍କୁଲ କଲେଜ ଅଧିକାଂଶ ଜାଗାରେ ବନ୍ଦ ରହିଛି। ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସାଙ୍ଗକୁ ଧର୍ମାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ତାରି ଭିତରେ ଉତ୍ତରପ୍ରଦେଶ ଇଲେକ୍ସନ ପାଇଁ ଡିକ୍ଲେୟାର ହେଇଛି।
ଭିକେ ପଲ୍ ନୀତି ଆୟୋଗ ସଦସ୍ୟ ଅନେକ ସମୟରେ ଦେଶର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥାନ୍ତି। ବହୁବାର ଆମେ ପ୍ରେସ୍ ବ୍ରିଫିଂ ଶୁଣିଛେ ଏବଂ ସ୍ୱାସ୍ଥ୍ୟ ସଚିବ କୁହନ୍ତୁ, ଗୃହ ସଚିବ କୁହନ୍ତୁ, ଏଇମାନେ ଯେତେବେଳେ ସାମିଲ ହେଉଛନ୍ତି, ଗୋଟେ ବଡ଼ ଚିତ୍ର ତ ରଖିବେ ପ୍ରଧାନମନ୍ତ୍ରୀଙ୍କ ଆଗରେ। କିନ୍ତୁ ବଡ଼ ନିଷ୍ପତ୍ତିକୁ ଅପେକ୍ଷା ଏହା ଯେ ଏମିତି ଗୋଟିଏ ପଦକ୍ଷେପ ଯାହାକି ସାରା ଦେଶରେ ବିସ୍ଫୋରଣକୁ ରୋକିପାରିବ।
ଦେଖନ୍ତୁ, ବିସ୍ଫୋରଣକୁ ରୋକିପାରିବ ସେଭଳିଆ ନିଷ୍ପତ୍ତି ନିଶ୍ଚିତ ଭାବରେ ତା ଉପରେ କିଛି ଗୋଟେ ରହିଛି। ସମଗ୍ର ବିଶ୍ୱ କଥା ଯଦି ଆମେ ଦେଖିବା, ଯୋଉଭଳି ଭାବରେ ବିଶ୍ୱରେ ଚାଲିଛି କରୋନା ଏବଂ ଓମିକ୍ରନର ସଂକ୍ରମଣକୁ ରୋକିବା ପାଇଁ ବା ପ୍ରିଭେଣ୍ଟିଭ ଷ୍ଟେପ୍ସ ନେବା ପାଇଁ ସମସ୍ତେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛନ୍ତି ଟିକାକରଣ ଉପରେ, ମାସ୍କ ପିନ୍ଧିବା ଉପରେ, ସୋସିଆଲ ଡିଷ୍ଟାନ୍ସିଂ ଉପରେ। ଅଲଗା ଅଲଗା ରାଜ୍ୟମାନେ ତାଙ୍କର ସୁବିଧା ଦେଖି, ତାଙ୍କର ଇଏ ଦେଖି, ସେମାନେ ସମସ୍ତେ ଲୋକଙ୍କ ପ୍ରତି ତାଙ୍କର ଯୋଉ ସଜାଗତା ରହିଛି ବା ଯୋଉ କର୍ତ୍ତବ୍ୟ ରହିଛି, ସେମାନେ ଷ୍ଟେପ୍ସ ନେଉଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଆଜି ଯୋଉଭଳି ଭାବରେ ପୁରା ରାଜ୍ୟ ଗୁଡ଼ିକର ସ୍ଥିତି ସମୀକ୍ଷା କରିବେ, 10ଟି ରାଜ୍ୟକୁ ଯାଇଥିଲା କେନ୍ଦ୍ରରୁ ଗୋଟିଏ ଟିମ୍, ସେମାନେ ମଧ୍ୟ ତାଙ୍କର ରିପୋର୍ଟ ଦେଇଛନ୍ତି। ତାରି ଭିତରେ ଏକ୍ସପର୍ଟ ମାନେ କହୁଛନ୍ତି ଯେ ଜାନୁଆରୀ 15 ସୁଦ୍ଧା ହେଇପାରେ ପିକ୍, କିଏ କହୁଛି ଜାନୁଆରୀ 30 ସୁଦ୍ଧା ହେଇପାରେ ପିକ୍, ଆଉ କିଏ କହୁଛି ଫେବୃଆରୀ 15 ସୁଦ୍ଧା ପିକ୍ ହେଇପାରେ। ଏଗୁଡ଼ିକ ସବୁ ପ୍ରଧାନମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଅବଗତ କରାଯିବ। ଯଦି ଆମେ ପଜିଟିଭଲି ଦେଖିବା, ନିଶ୍ଚିତ ଭାବରେ ଯେତେବେଳେ ପିକ୍ ପାଖଉଛି, ହସ୍ପିଟାଲାଇଜେସନ କମ ରହୁଛି, କିନ୍ତୁ ସଂକ୍ରମଣ ଯେଉଁ ହିସାବରେ ବଢୁଛି, ସେ ସମସ୍ତ ଦୃଶ୍ୟକୁ ନେଇକରି ନିଶ୍ଚିତ ଭାବରେ କିଛି ଆଦେଶ ରହିବ, କିଛି ଉପଦେଶ ରହିବ ଏବଂ କିଛି ନିଷ୍ପତ୍ତି ମଧ୍ୟ ଆଜି ଆସିବାର ସମ୍ଭାବନା ରହିଛି। ଏଥିରୁ ପ୍ରଧାନମନ୍ତ୍ରୀ ଯୋଉଭଳି ଭାବରେ ଆଜି ସମସ୍ତଙ୍କର ମିଟିଂ ନେଉଛନ୍ତି ରାଜ୍ୟମାନଙ୍କରେ, ଯେମିତି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କରୋନାର ସମୀକ୍ଷା ଠାରୁ ଆରମ୍ଭ କରି ସବୁ ପ୍ରକାରର ଷ୍ଟେପ୍ସ ସିଏ ନେଇ ଚାଲୁଛନ୍ତି, ସେଇଭଳି ଭାବରେ ସମସ୍ତ ରାଜ୍ୟର କେରଳଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ, ଗୁଜୁରାଟଠୁ ଆରମ୍ଭ କରି ଗୌହାଟୀ ପର୍ଯ୍ୟନ୍ତ ସମସ୍ତ ରାଜ୍ୟମାନେ ସଜାଗ ଅଛନ୍ତି। ଗୋଟେ ମିଳିତ ଉଦ୍ୟମ ପ୍ରୟାସ ଚାଲିଛି। ତଥାପି ଆମେ ଦେଖୁଛେ ପଜିଟିଭିଟି
କି 10% ଟିପିଆର ଉପରକୁ ସାରା ଦେଶର ଚିତ୍ର ଥିଲା ଗତ ଡେଲ୍ଟା ଭାରିଏଣ୍ଟ ସମୟରେ, ଦ୍ୱିତୀୟ ଲହର ବେଳେ, ସେତେବେଳେ ଦେଶରେ ଅଲଗା ପ୍ରକାର ଚିତ୍ର ଥିଲା। କିନ୍ତୁ ଏବେ ସବୁକିଛି ସ୍ୱାଭାବିକ ଅଛି। ଏହା ସହିତ ଟିପିଆର ଆଗକୁ ବଢିଗଲା, କିନ୍ତୁ ଏ ଭିତରେ କଟକଣା ଏପର୍ଯ୍ୟନ୍ତ କଡ଼ାକଡ଼ି ଭାବରେ ଲାଗୁ କରାଯାଇନି, ଯେମିତି ଲୋକମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ଏହା ଉପରେ କୌଣସି ନିଷ୍ପତ୍ତି ହୋଇପାରେ କି? ଆଉ ଗୋଟିଏ କଥା, ଟିକାକରଣ ଉପରେ, ଏହା ଉପରେ ପ୍ରଧାନମନ୍ତ୍ରୀ କ'ଣ ଗୁରୁତ୍ୱ ଆରୋପ କରିପାରନ୍ତି?
ଦେଖନ୍ତୁ, ଟିକାକରଣ ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ କଥା, ବିଶ୍ୱର ଯେକୌଣସି ପ୍ରଦେଶରେ ହଉ ବା ଦେଶରେ ହଉ, ଯେତେବେଳେ ଓମିକ୍ରନ ବଢୁଛି, ସମସ୍ତେ ଟିକାକରଣ ଉପରେ ଗୁରୁତ୍ୱ ଦଉଛନ୍ତି। ସାଉଥ ଆଫ୍ରିକା ଠାରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ବୁଷ୍ଟର ଡୋଜର କଥାବାର୍ତ୍ତା ଚାଲିଛି, ବ୍ରିଟେନ ପର୍ଯ୍ୟନ୍ତ। ଆମ ଦେଶରେ ମଧ୍ୟ 151 କୋଟିରୁ ଉର୍ଦ୍ଧ୍ୱ ଟିକାକରଣ ସରିଲାଣି ଏବଂ ଦ୍ରୁତ ଗତିରେ ଚାଲିଛି। ତାକୁ ଆହୁରି ତୀବ୍ରତର କରିବାର ନିଶ୍ଚିତ ଭାବରେ ରହିଛି। ତାପରେ ହେଲା ଲୋକଙ୍କ ଉପରେ ଆମେ ଯଦି କହିବା, ଯୋଉଭଳି ଭାବରେ ଅଧିକାଂଶ ଜାଗାରେ ନାଇଟ୍ କର୍ଫ୍ୟୁ ରହିଛି, କିନ୍ତୁ ଲୋକମାନଙ୍କର ଯୋଉ ପ୍ରଧାନମନ୍ତ୍ରୀଙ୍କର ଡାକରା ଥିଲା ବା ସମସ୍ତ ମୁଖ୍ୟମନ୍ତ୍ରୀ ମାନଙ୍କର ଥିଲା, "ଦୋ ଗଜ କି ଦୂରୀ, ମାସ୍କ ଜରୁରୀ", ମାସ୍କ ନ ପିନ୍ଧିବା କାରଣରୁ ଇଏ ବ୍ୟାପୁଛି, ଓମିକ୍ରନ ବ୍ୟାପୁଛି ବୋଲି ପ୍ରାୟ ସମସ୍ତେ କହିସାରିଲେଣି। ଦିଲ୍ଲୀର ସଂସଦ ଠାରୁ ଆରମ୍ଭ କରି ସଡ଼କ ପର୍ଯ୍ୟନ୍ତ, ସୁପ୍ରିମକୋର୍ଟରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ। ମୁଖ୍ୟମନ୍ତ୍ରୀ ଏଠି ଅରବିନ୍ଦ କେଜରିୱାଲ କରୋନା ପୀଡ଼ିତ ହେଇଥିଲେ 2 ଦିନ ତଳେ, କାଲି ଠିକ ହେଇଛନ୍ତି। ସେଇ ହିସାବରେ ସଂସଦ ଭବନରୁ ଆପଣ ଦେଖୁଛନ୍ତି, ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ ଦେଖୁଛନ୍ତି। ତା ଅର୍ଥ ନୁହଁ ଯେ ଏଟା ଏତେ ବଡ ଗୋଟେ ଖତରା ରହିଛି। ଖତରା ନିଶ୍ଚିତ ଭାବରେ, ଚିନ୍ତା ନିଶ୍ଚିତ ଭାବରେ ରହିଛି। ସତର୍କତାର ଯୋଉ ତ୍ରୁଟି ରହୁଛି, ସତର୍କତା ଯୋଉ କମି ରହୁଛି, ରାଜ୍ୟମାନଙ୍କରେ ହଉ ବା ଯେକୌଣସି ଜାଗାରେ ହଉ, ସେଇଟା ନିଶ୍ଚିତ ଗୁରୁତ୍ୱ ଦିଆଯିବ। ଆମର ଓମିକ୍ରନ ବିରୁଦ୍ଧରେ ଲଢେଇବା ପାଇଁ ଦୁଇଟି ଅସ୍ତ୍ର ରହିଲା। ଗୋଟିଏ ହେଲା ସଚେତନତା, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ଆଉ ଟିକାକରଣ। ୟା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ
ମଧ୍ୟ ସହଯୋଗର ହାତ ବଢେଇଥିବାରୁ ବର୍ତ୍ତମାନ ଅନେକ ଲହରକୁ ଆମେ ସାମ୍ନା କରିଛେ। କିନ୍ତୁ ତା ସତ୍ତ୍ୱେ ଇଏ ବଡ଼ ନିଷ୍ପତ୍ତି ପ୍ରଧାନମନ୍ତ୍ରୀଙ୍କର ଏ ସମୀକ୍ଷା ବୈଠକରେ କ'ଣ ଆସିପାରେ, ତା ଉପରେ ନଜର ରହୁଛି। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ ଅଧିକ ସୂଚନା ଦେଉଥିଲେ।